ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ଆର୍ଥିକ ରୂପରେ ଆଜି ଦିନଟି ଶାନଦାର ରହିବ। ପ୍ରେମ ସମ୍ପର୍କରେ ଚାଲିଥିବା ସମସ୍ୟା ଆଜି ଦୂର ହେବ। ଚାକିରି କରୁଥିବା ଜାତକଙ୍କର ମଧ୍ୟ ମେହନତର ଭଲ ପରିଣାମ ମିଳିବ। ବରିଷ୍ଠ ଆପଣଙ୍କ ଦ୍ୱାରା କରାଯାଉଥିବା କାମର ପ୍ରଶଂସା କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କ ଜମା ପୁଞ୍ଜିରେ ଫାଇଦା ହୋଇପାରେ। ମାତା ପିତା ଗୁରୁଜନଙ୍କ ସହ ସମ୍ପର୍କ ମଧୁର ରହିବ। ଆପଣ ସମ୍ପତ୍ତି ମାମଲାକୁ ନେଇ ଚର୍ଚ୍ଚା କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ଆଜି ଆପଣ ସବୁ କାମ ପୁରା ମନ ଦେଇ କରିବେ। କାହାକୁ ନିଜ କଥା ଜବରଦସ୍ତି ମନାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ନିଜ କାମ ଉପରେ ଫୋକସ୍ କରନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ସମ୍ପର୍କୀୟଙ୍କ ସହ ମଧୁର ସମ୍ପର୍କ ରହିବ। ମିଳିମିଶି କରିଥିବା କାମରେ ବହୁତ ଅଧିକ ସଫଳତା ମିଳିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ଭାଇ ଭଉଣୀ ଓ ବଡ଼ମାନଙ୍କ ସହ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ପ୍ରେମପୂର୍ଣ୍ଣ ରହିବ। ଅଧୁରା କାମ ପୂରା ହେବ। ବିଜନେସ୍ ବା ଚାକିରି କରୁଥିବା ଜାତକଙ୍କ ପାଇଁ ଯାତ୍ରା କରିବାର ଯୋଗ ଅଛି। ସନ୍ତାନଙ୍କ ପ୍ରଗତି ପାଇଁ ସନ୍ତୋଷ ହେବ। ଆପଣ ଓ ଆପଣଙ୍କ ପରିବାର ମଧ୍ୟରେ କେହି ତୃତୀୟ ବ୍ୟକ୍ତି ହସ୍ତକ୍ଷେପ କରିପାରନ୍ତି। ପାରିବାରିକ କାମରେ ପିତାଙ୍କ ସହଯୋଗ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ପରିବାର ଛୋଟମାନ ସହ ଯାତ୍ରା ବା ଭ୍ରମଣର ଯୋଜନା ହୋଇପାରେ। ମାନସିକ ରୂପରେ ମଧ୍ୟ ଅସୁସ୍ଥତା ଅନୁଭବ କରିବେ। ସମ୍ପର୍କୀୟମାନଙ୍କ ସହ ସମ୍ପର୍କ ବେହତର ହେବ। ପାଠନ, ପଠନ, ଲେଖନ ଇତ୍ୟାଦି କାର୍ଯ୍ୟରେ ମନ ଲଗାଇ କାମ କରନ୍ତୁ। ସହକର୍ମୀମାନଙ୍କ ସାଥ ମିଳିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଆଜି ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାର ସମ୍ଭାବନା ଅଛି। ପାରିବାରିକ ଜୀବନ ଆରାମଦାୟକ ଓ ଶାନ୍ତିପୂର୍ଣ୍ଣ ରହିବ। ଆଜି ଆପଣ ପାରିବାରିକ ସମ୍ପର୍କଙ୍କ ମହତ୍ତ୍ୱ ଦେବେ। ସିଙ୍ଗଲ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। କୌଣସି ବନ୍ଧୁ ବା ବିଜନେସ୍ ସାଥୀ ପଇସା କମାଇବା ପାଇଁ ନୂଆ ଉପାୟ କହିବେ। ଆପଣଙ୍କ ପାଖରେ ନୂଆ ଅଧିଗ୍ରହଣ କରାଯାଇପାରେ। ନିଜର ଜୀବନଶୈଳୀକୁ ସୁଧାର କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ପଇସାକୁ ନେଇ ସତର୍କ ରୁହନ୍ତୁ। ଅଯଥା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଛୋଟ ବ୍ୟାପାରୀଙ୍କୁ ଆଜି ଲାଭ ଦେବାର ଅଛି। ଆପଣଙ୍କ ପାଇଁ କିଛି ଖାସ୍ କାମ ସମ୍ଭବ ହେବ। ଘର ପରିବାର ସ୍ଥିତି ଭଲ ରହିବ। ସାମାଜିକ କ୍ଷେତ୍ରରେ ଯଶ ପ୍ରତିଷ୍ଠା ବୃଦ୍ଧି ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ଆଜି କିଛି ଶିଖିବାକୁ ପ୍ରୟାସ କରନ୍ତୁ। ଆୟ କରିବା ପାଇଁ ନୂଆ ସାଧନ ପାଇବେ। ବ୍ୟାପାରୀମାନଙ୍କ ପାଇଁ ଦିନ ସାମାନ୍ୟ ରହିବ। ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ। ଶ୍ୱଶୁର ଘର ପକ୍ଷରୁ ଭଲ ସମାଚାର ଶୁଣିବାକୁ ମିଳିପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ଆଜି ଆପଣ ମନ ପସନ୍ଦ ଅନୁଯାୟୀ କାର୍ଯ୍ୟ ପାଇଁ ଉତ୍ସୁକ ହେବେ। ଲୋକମାନଙ୍କ ସହ ଖରାପ ବ୍ୟବହାର କରନ୍ତୁ ନାହିଁ। ସ୍ଥାନ ପରିବର୍ତ୍ତନ ହୋଇପାରେ। ସକ୍ରିୟତା ବୃଦ୍ଧି ପାଇବ। ଆପଣଙ୍କ ପ୍ରତିଷ୍ଠାରେ ବୃଦ୍ଧି ହେବ। ଧର୍ମ କର୍ମ କାର୍ଯ୍ୟରେ ରୁଚି ରହିବ। ଜୀବନସାଥୀଙ୍କ ସହଯୋଗ ପାଇବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ। ଆଜି ଆପଣଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ମାଲିକ ଓ ଉଚ୍ଚ ଅଧିକାରୀଙ୍କୁ ପ୍ରଭାବିତ କରିବ। ଯେଉଁ ବ୍ୟାପାରୀ ପାର୍ଟନରସିପରେ ଅଛନ୍ତି, ସେମାନଙ୍କୁ ଭାରି ଧନ ଲାଭ ହୋଇପାରେ। ପୂଜା ପାଠରେ ମନ ଲାଗିବ। ଶତ୍ରୁଙ୍କ ଠାରୁ ସତର୍କ ରୁହନ୍ତୁ। ସାର୍ବଜନୀନ ଜୀବନରେ ସମ୍ମାନ ସମ୍ମାନିତ କରାଯାଇପାରେ। ବ୍ୟସ୍ତ ଦିନଚର୍ଯ୍ୟା କାରଣରୁ ଆପଣଙ୍କ ପରିଜନଙ୍କ ସହ ଅଧିକ ସମୟ ବ୍ୟତୀତ କରିବାର ଅବସର ମିଳିବ। ପ୍ରେମ ଜୀବନରେ ସମ୍ପର୍କ ଭଲ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ପାର୍ଟନରଙ୍କ ସହ ମତଭେଦ ଦୂର ହେବ। ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ ଜୀବନସାଥୀଙ୍କ ସହ ସମୟ ଦେବାକୁ ଚେଷ୍ଟା କରନ୍ତୁ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ଆଜି ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। କିଛି କାମକୁ ନେଇ ଯାତ୍ରା କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ ବରିଷ୍ଠଙ୍କ ବ୍ୟବହାର ନମ୍ର ରହିବ। ଯେଉଁ ବିଦ୍ୟାର୍ଥୀ ଘରଠାରୁ ଦୂରେଇ ରହି ଶିକ୍ଷା ଅର୍ଜିତ କରୁଛନ୍ତି, ସେମାନଙ୍କୁ ବଡ଼ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ଆସୁଥିବା ସମସ୍ୟା ଦୂର ହେବ। ଆପଣଙ୍କ ପାରିବାରିକ ଜୀବନ ସୁଖୀ ଓ ଶାନ୍ତିପୂର୍ଣ୍ଣ ରହିବ। ପାରିବାରିକ ଜୀବନ ସୁଖୀମୟ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। ଆଜି ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସମୟ ଆଜି ବହୁତ ଭଲ ଅଛି। ଯଦି ଆପଣ ବ୍ୟାପାର କରୁଛନ୍ତି, ବଡ଼ ଡିଲ୍ କରିବାକୁ ଚାହୁଁଛନ୍ତି, ଜରୁରୀ କାଗଜପତ୍ରକୁ ନେଇ ଅଧିକ ସତର୍କ ରହିବାକୁ ପଡ଼ିବ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ଆମ ସହ ଆଗକୁ ରହିବା ପାଇଁ ଆମର ଏଇ ପେଜକୁ ଲାଇକ୍ କରିଦିଅନ୍ତୁ।